ମର୍ଣ୍ଣିଂ। ଜ୍ଞାନ ବିଜ୍ଞାନର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ହେଉଛି ଗାଡ଼ିର ଚକ ଏବଂ ଅଖ ମଧ୍ୟରେ ତେଲ ଦିଆଯାଏ କାହିଁକି? ଆମେ ଚଲାଉଥିବା ଗାଡ଼ିର ଚକ ଏବଂ ଅଖ ମଧ୍ୟରେ ତେଲ ଦିଆଯାଏ କାହିଁକି? ତେଲ ହେଉଛି ଏକ ମସୃଣ ଏବଂ ଚିକ୍କଣ ଦ୍ରବ୍ୟ। ତେଲ ଯେକୌଣସି ସ୍ଥାନ ଉପରେ, ଯେକୌଣସି ସ୍ଥାନର ପୃଷ୍ଠଭାଗରେ ପଡ଼େ, ସେ ସେହି ସ୍ଥାନକୁ ଚିକ୍କଣ ଏବଂ ମସୃଣ କରି ରଖେ। ତେଣୁ ଆମେ ଯେତେବେଳେ ଗାଡ଼ିକି ଚଲେଇଥାଉ, ଆମେ ଦୀର୍ଘ ଦିନ ପର୍ଯ୍ୟନ୍ତ ବ୍ୟବହାର କରିଥାଉ। ଗାଡ଼ିର ଚକ ସୁଚାରୁ ରୂପେ ଚଳିବା ପାଇଁ ବା ଆଗକୁ ଗଡ଼ିବା ପାଇଁ ଆମେ ତେଲ ଏବଂ ଚକ ଏବଂ ଅଖ ମଧ୍ୟରେ ଘର୍ଷଣ କମିବା, ଘର୍ଷଣ ଶକ୍ତି କମ୍ ହେବା ନିହାତି ଜରୁରୀ। ସେହି ଘର୍ଷଣ ଶକ୍ତିକୁ କମ୍ କରିବା ପାଇଁ ଆମେ ତେଲ ଦେଇଥାଉ। ଯଦି ଆମେ ତେଲ ନଦେବା, ତାହେଲେ କ'ଣ ହେବ? ଯଦି ଆମେ ଗାଡ଼ିର ଚକ ଏବଂ ଅଖ ମଧ୍ୟରେ ତେଲ ନ ଦେବା, ତେବେ ଏହା ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କଲେ ଏମାନଙ୍କ ମଧ୍ୟରେ ଘର୍ଷଣ ବଢ଼ିବାରେ ଲାଗିଥାଏ ଏବଂ ଘର୍ଷଣ ଶକ୍ତି ଯେତେ ବଢ଼ିବ, ତା'ର ଦିନକୁ ଦିନ କ୍ଷୟକ୍ଷତି ହେଇ ଚାଲିବ। ଗାଡ଼ିର ଚକ ଏବଂ ଅଖଟି ଘୋରି ହୋଇ ଦିନକୁ ଦିନ ନଷ୍ଟ ହୋଇଯିବାକୁ ଆରମ୍ଭ କରିବ। ଯଦି ଆମେ ସେଥିରେ କିଛି ତେଲ ବା ତେଲ ଗ୍ରୀସ୍, କିଛି ଚିକ୍କଣ ପଦାର୍ଥ ଦେବା, ତେବେ ଚକ ଏବଂ ଅଖର ମଧ୍ୟରେ, ଦୁଇ ଜଣଙ୍କ ମଧ୍ୟରେ ଘର୍ଷଣ ଶକ୍ତି କମ୍ ହେବାକୁ ଲାଗିବ, ଯାହାଫଳରେ ଚକଟି ଆମର ସୁଚାରୁ ରୂପେ ଭଲ ଭାବରେ ଗଡ଼ିପାରିବ, ମୁକ୍ତ ଭାବରେ ଗଡ଼ିପାରିବ, ଯାହାଫଳରେ ଚକଟି କୌଣସି କ୍ଷୟକ୍ଷତି ନ ହୋଇ, ଚକ ଏବଂ ଅଖର କୌଣସି କ୍ଷୟକ୍ଷତି ନ ହୋଇ ଏହା ଅଧିକା ଦିନ ପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ ହୋଇପାରିବ। ତେଣୁ ଆମେ ବ୍ୟବହାର କରୁଥିବା ଗାଡ଼ିର ଚକ ଏବଂ ଅଖ ମଧ୍ୟରେ ତେଲ ଦେଇଥାଉ ବା ତେଲକୁ ବ୍ୟବହାର କରିଥାଉ। ଏହାର ବୈଜ୍ଞାନିକ କାରଣ କ'ଣ ପାଇଁ ଆମେ ବ୍ୟବହାର କରିଥାଉ ନା, ଚକ ଏବଂ ଅଖ ମଧ୍ୟରେ ଘର୍ଷଣ ଶକ୍ତି କମ୍ ହେବା ପାଇଁ। ଘର୍ଷଣ ଶକ୍ତି କମ୍ ହେଲେ ଏହା ଅଧିକ ଦିନ ପର୍ଯ୍ୟନ୍ତ ବ୍ୟବହାର ହୋଇପାରିବ ଏବଂ ଏହା ନଷ୍ଟ ହୋଇପାରିବ ନାହିଁ। ତେଣୁ ଆମେ ଗାଡ଼ିର ଚକ ଏବଂ ଅଖ ମଧ୍ୟରେ ତେଲ ବ୍ୟବହାର କରିଥାଉ। ଏହା ଥିଲା ଗାଡ଼ିର ଚକ ଏବଂ ଅଖ ମଧ୍ୟରେ ତେଲ ବ୍ୟବହାର କରିବାର ବୈଜ୍ଞାନିକ କାରଣ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ।